ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଟ୍ରୁଥ୍ ଷ୍ଟଡ଼ିକୁ। ଆମର କ୍ଲାସ୍ 9ର କମ୍ପ୍ଲିଟ୍ ହେଇଛି। ଆମର କେତେ ପର୍ଯ୍ୟନ୍ତ ହେଇଛି ନା 1 ନମ୍ବର ଏ ବି ସି କରିଥିଲେ 1Cର, ଆଉ ତାପରେ ଦେଖିବା 2 ନମ୍ବର, 3 ନମ୍ବର ପାଖକୁ ନେଇ ଯେତେ ପର୍ଯ୍ୟନ୍ତ ହେବ ଆଜି କ୍ଲାସ୍ରେ ଦେଖିବ, ଆଉ ନେକ୍ସଟ କ୍ଲାସ୍ରେ 1Cଟାକୁ ଆମେ କମ୍ପ୍ଲିଟ୍ କରିଦେବା। ଓକେ, ହଉ। ତେଣୁ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଏ ଓ ବି ସେଟ୍ ଦ୍ୱୟ ପାଇଁ, ଏ ଆଉ ବି ଦୁଇଟା ସେଟ୍ ଅଛି। ଅନୁଶୀଳନୀ 1C, ଅନୁଶୀଳନୀ 1C କ'ଣ ଦେଇଛି ନା 2 ନମ୍ବରରେ ଏ ଆଉ ସେଟ୍ ବି ଦୁଇଟା ସେଟ୍ ଅଛି। ଏ ଆଉ ବି ସେଟ୍ କ'ଣ କ'ଣ କହିଛି ନା ଏ ର କାର୍ଡିନାଲିଟି ହେଲା 60। ଏ ର କାର୍ଡିନାଲିଟି ଆମକୁ କେତେ ଦେଇଛି ନା 60 ଦେଇଛି। ଆଉ କ'ଣ ଦେଇଛି ନା ବି ର କାର୍ଡିନାଲିଟି 40। ବି ର କାର୍ଡିନାଲିଟି କେତେ? 40। ଆଉ କ'ଣ ନା ଏ ଡେଲ୍ଟା ବି ର କାର୍ଡିନାଲିଟି 70 ଦେଇଛି। ଏ ଡେଲ୍ଟା ବି ର କାର୍ଡିନାଲିଟି ଆମକୁ କେତେ ଦେଲା ନା 70। ହେଲେ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା, ସାଧାରଣ ଉପାଦାନ କହିଲେ କେଉଁଟା ନା ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ କହିଛି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତେଣୁ ଦେଖ, ଏ ଡେଲ୍ଟା ବି ର ସୂତ୍ର ଦେଖ, ଏମିତିକା ଏ ଇଣ୍ଟରସେକ୍ସନ୍ ବି ନେଇକି କେଉଁଟା ଅଛି ନା ଆମେ ଲେଖିପାରିବା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ବିୟୋଗ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ସମାନ କ'ଣ ନା ଏ ଡେଲ୍ଟା ବି ର କାର୍ଡିନାଲିଟି। କାହାର କାର୍ଡିନାଲିଟି ନା ଏ ଡେଲ୍ଟା ବି। ତେଣୁ ଏଥର ଲେଖିପାରିବା ଏ ର କାର୍ଡିନାଲିଟି କେତେ ଦେଇଥିଲା ଆମକୁ? 60। ତେଣୁ ଲେଖିଦେଲେ 60। ବି ର କାର୍ଡିନାଲିଟି କେତେ ଦେଇଛି ନା ବି ର ଉପାଦାନ ସଂଖ୍ୟା ଦେଇଛି ଆମକୁ 40, ତେଣୁ 40 ଲେଖିଦେଲେ। ଏଇଟା ତ ଆମେ ବାହାର କରିବା, ତେଣୁ ଥାଉ ସେମିତିକା 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ରହିଲା। ଏ ଡେଲ୍ଟା ବି କେତେ ଦେଇଛି ଆମକୁ? 70। କେତେ ଦେଇଛି? 70। ତେଣୁ ତା ଜାଗାରେ ଲେଖିଦେଲେ 70। ଏ ଡେଲ୍ଟା ବି ଦେଇଲା 70 ଦେଲା, ତେଣୁ 70 ଲେଖିଦେଲେ। ତ ଦେଖ, 60 ଆଉ 40 ମିଶିଲେ କେତେ ହେଲା? 100 ବିୟୋଗ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ସମାନ ଆର ପଟେ କେତେ ଥିଲା? 70 ଥିଲା। କେତେ ଥିଲା? 70। ତ ବର୍ତ୍ତମାନ ଦେଖ, ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ବାହାର କରିବା, ଅର୍ଥାତ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଏପଟେ ରଖ। ଆର ପାରି କ'ଣ କର ନା 70 ଥିଲା, 100ଟାକୁ ଆର ପାରି ନେଇଯାଅ, କେତେ ହେଇଯିବ ନା ମାଇନସ୍ 100। କେତେ ହେଇଗଲା? ମାଇନସ୍ 100 ନା। ତେଣୁ ଏବେ କ'ଣ କରିବ ନା ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଥାଉ। ତ 70ରୁ 100 ଗଲେ କେତେ ନା ମାଇନସ୍ 30। କେତେ ହେଇଯିବ? ମାଇନସ୍ 30। ଦୁଇ ପଟେ ତୁମେ ମାଇନସ୍ କାଟି ଦେଇପାରିବ। ତେଣୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ସମାନ କେତେ ନା ଆର ପଟେ ଥିଲା ମାଇନସ୍ 30, ନହେଲେ ମାଇନସ୍ ଦୁଇଟା ଯେ ଗୁଣିକି ଥିଲା କାହା ସହିତ? ଏ ଇଣ୍ଟରସେକ୍ସନ୍ ବି ସହିତ ଯେଉଁ ମାଇନସ୍ 2 ଗୁଣିକି ଥିଲା, ସେ ମାଇନସ୍ ଦୁଇଟା ଆର ପଟେ ହରଣ ହେଇଯିବ ନା। ତେଣୁ ମାଇନସ୍ ମାଇନସ୍ କାଟିଲା, 2 ଦ୍ୱାରା କାଟିଦିଅ, 15 ଦୁଣେ 30। ତେଣୁ ଆମେ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି କେତେ ପାଇଯିବା ବା ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା କେତେ? 15। ସେ ଆମକୁ ମାଗିଥିଲା ଯେ କ'ଣ ନା ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିର୍ଣ୍ଣୟ କର। ଆମେ ବାହାର କରିଦେଲେ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା କେତେ? 15। କେତେ? ତାପରେ ଦେଖ 3 ନମ୍ବର, ଦେଖ କ'ଣ 3 ନମ୍ବର ଏଟା ହେଇଯିବ। 3 ନମ୍ବରରେ ଦେଖ, 3 ନମ୍ବରରେ କ'ଣ କହିଛି ନା ଏ ଓ ବି ସେଟ୍, ସେମିତିକା ଦୁଇଟା ସେଟ୍ ଅଛି ଏ ଆଉ ବି। ଏ ର କାର୍ଡିନାଲିଟି 80, ବି ର କାର୍ଡିନାଲିଟି କେତେ? 30। ଏ ୟୁନିୟନ ବି ର କାର୍ଡିନାଲିଟି 100 ଦେଇଛି। ଏଠି ଆଉ କ'ଣ ଦେଇଛି ନା ଏ ୟୁନିୟନ ବି ଦେଇଛି। ଆଉ କ'ଣ ଦେଇଛି ନା ଏ ଡେଲ୍ଟା ବି କେତେ ବାହାର କର ନା। ଏ ର କାର୍ଡିନାଲିଟି ଦେଲା 80, ସେମିତିଆ ଦୁଇଟା ସେଟ୍ ଅଛି ଏ ଆଉ ବି। ଏ ର କାର୍ଡିନାଲିଟି ଦେଇଦେଲା 80, ଆଉ କ'ଣ ନା ବି ର କାର୍ଡିନାଲିଟି ହେଲା 30। ଏ ୟୁନିୟନ ବି ର କାର୍ଡିନାଲିଟି କେତେ ଦେଲା ଆମକୁ ନା ଏ ୟୁନିୟନ ବି ର କାର୍ଡିନାଲିଟି ଦେଲା 100। କ'ଣ ବାହାର କରିବା ପାଇଁ କହିଲା ନା ଏ ଡେଲ୍ଟା ବି ର କାର୍ଡିନାଲିଟି, କାହାର ନା ଏ ଡେଲ୍ଟା ବି ର ଉପାଦାନ ବାହାର କରିବା ପାଇଁ କହିଛି। କାହାର ନା ଏ ଡେଲ୍ଟା ବି। ତେଣୁ ଏ ଡେଲ୍ଟା ବି ବାହାର କରିବା ପାଇଁ ହେଲେ ଆମକୁ କ'ଣ କ'ଣ ଦରକାର ନା ଏ ର କାର୍ଡିନାଲିଟି ଦରକାର, ବି ର କାର୍ଡିନାଲିଟି ଦରକାର ବା ବି ର ଉପାଦାନ ସଂଖ୍ୟା ଦରକାର, ଆଉ କ'ଣ ତା ସହିତ ନା ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା ଦରକାର। କାହାର? ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା। ତେଣୁ ଫାର୍ଷ୍ଟ ଏଇଟା ବାହାର କର। କେମିତିଆ ବାହାର କରିବ ନା ଆମକୁ ଏ ୟୁନିୟନ ବି ଦେଇଛି, ବି ଆଉ ଏ ର ଉପାଦାନ ଦେଇଛି ନା, ତେଣୁ ତାହାରି ନେଇକି ବାହାର କର।
ତାହେଲେ ନେଇ କେମିତି ବାହାର କରିବ ନା ଲେଖିପାରିବା ଏର ଉପାଦାନ ପ୍ଲସ୍ ବିର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ସମାନ କାହାର ଉପାଦାନ ସଂଖ୍ୟା ନା ଏ ୟୁନିୟନ ବିର ଉପାଦାନ ସଂଖ୍ୟା। ସୂତ୍ରଟା କହିଥିଲି, ତେଣୁ ଏହାରି ବେସ୍ରେ ବାହାର କର। ଏର ଉପାଦାନ କେତେ ଦେଇଛି? 80। ବିର କାର୍ଡିନାଲିଟି କେତେ ଦେଇଛି ଆମକୁ? 30। ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ତ ବାହାର କରିବା, ତେଣୁ ସେଇଟା ଥାଉ। ତେଣୁ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଆମେ ରଖିଦେବା। ଏ ୟୁନିୟନ ବି କେତେ ଅଛି ନା ଏ ୟୁନିୟନ ବି ହେଲା 100 ଦେଇଥିଲା। କେତେ ଦେଇଥିଲା? 100। ତେଣୁ 80 ଆଉ 30 ମିଶିଲେ କେତେ ନା 110 ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ କେତେ? ଆର ପଟେ 100 ରହିଲା। ତେଣୁ ଏଇଟାକୁ ରଖ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ ଆର ପଟେ ଥିଲା 100। ଏଇ ଯେଉଁ 110ଟା ଅଛି, 110ଟାକୁ ଆର ପାରିକି ନେଇଯାଅ। ଆର ପାରି ନେଇଗଲେ କ'ଣ ହେଇଯିବ ନା ମାଇନସ୍ 110। ତେଣୁ ପାଇବା କ'ଣ ନା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ 100ରୁ 110 କଲା କେତେ ନା ମାଇନସ୍ 10। କେତେ? ମାଇନସ୍ 10। ତେଣୁ ଦୁଇ ପଟେ ମାଇନସ୍ କାଟିଯିବ। ତେଣୁ ପାଇଯିବା କ'ଣ ନା ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ 10। କେତେ ପାଇଯିବା? 10 ପାଇଯିବା। ବୁଝିହେଲା କଥା? ତେଣୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ପାଇଗଲେ 10। ଦୁଇ ପଟେ ମାଇନସ୍ କାଟିଗଲା, ଏପାର ମାଇନସ୍ ଏପାର ମାଇନସ୍ କାଟିଯିବ। ତେଣୁ ଆମେ ପାଇଲେ 10 ପାଇଗଲେ। ବର୍ତ୍ତମାନ ବାହାର କରିପାରିବା ଏ ଡେଲ୍ଟା ବିର କାର୍ଡିନାଲିଟି। କାହାର? A delta B. A delta ବିର ସୂତ୍ର କ'ଣ ନା ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ବିୟୋଗ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। କ୍ଲିଅର? ତେଣୁ ଏର କାର୍ଡିନାଲିଟି କେତେ ନା 80। କେତେ? 80। ବି କେତେ? 30। 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି କେତେ ପାଇଲେ ନା 10 ପାଇଥିଲେ। କେତେ ପାଇଥିଲେ? 10। ତେଣୁ 2 ଇଣ୍ଟୁ କେତେ ଲେଖିଦେଲେ? ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଜାଗାରେ ଲେଖିଦେଲେ ଆମେ 10। କାହିଁକିନା ଆମେ ଏ ଇଣ୍ଟରସେକ୍ସନ୍ ବି କେତେ ପାଇଥିଲେ? 10 ପାଇଥିଲେ। ତେଣୁ କ'ଣ ହେଇଯିବ ଦେଖ, 80 ଆଉ 30 ମିଶିଲା କେତେ ମାନେ 110 ବିୟୋଗ 10 ଦୁନେ କେତେ? 20। ତାହେଲେ 110ରୁ 20 ଗଲେ କେତେ ହେଇଯିବ? 90 ପାଇଯିବା। କେତେ ପାଇଯିବା? 90। ତେଣୁ ଆମେ ପାଇଗଲେ ଏ ଡେଲ୍ଟା ବି କେତେ ପାଇଲେ? 90 ପାଇଲେ ନା। ହବ କ୍ଲିଅର? ଏ ଡେଲ୍ଟା ବି କେତେ ପାଇଗଲେ ଆମେ? 90 ପାଇଲେ ନା। ତାପରେ ଦେଖ 3 ନମ୍ବର। ଏଟା 3 ନମ୍ବର ଗଲା ନା, 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଦେଇଛି ନା 4 ନମ୍ବରରେ ଦେଇଛି ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏଇ ଦୁଇଟା ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ଦେଖ, ଯେତେବେଳେ କଥା ଉଠିବ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ ଲାଷ୍ଟକୁ ନୁହେଁ, ତ ସେ କ୍ଷେତ୍ରରେ କ'ଣ କରିବ ନା ଏଠି ଇ ଆସିଯିବ। କ'ଣ ଆସିଯିବ ନା ମୋଟ ଯେ ଜିନିଷଟା ଏଠି ଏ ୟୁନିୟନ ବି ନ ହେଇକି ଇ ସେଟ୍ ଆସିଯିବ। ଦେଖ, ଆମେ କ୍ୱେଶ୍ଚନ୍ ବେସ୍ରେ କେମିତିଆ କରିବା ଦେଖ ତାକୁ। ସପୋଜ ଆମକୁ ଦିଆହେଇଛି, କ'ଣ ଦେଇଛି ନା କହୁଥିଲା ଗୋଟେ ଶ୍ରେଣୀରେ 100 ଜଣ ଛାତ୍ର ଅଛନ୍ତି, ତାହେଲେ ମୋଟ ଛାତ୍ର କେତେ? 100 ନା। ମୋଟ ଛାତ୍ର କେତେ? ମୋଟ ଛାତ୍ର ହେଲା 100। ମୋଟ ଛାତ୍ରଙ୍କୁ ଆମେ କ'ଣ ଧରି ନେବା? ଇ। ଇର ଉପାଦାନ ଲେଖିଦେଲେ କେତେ? 100 ଜଣ। କେତେ ଜଣ? 100 ଜଣ। ଟୋଟାଲ ସେଟ୍ ହେଲା ଆମର 100 ଜଣ। ଟୋଟାଲ ଇ ଧରିଲେ ଆମେ ମୋଟ ଛାତ୍ର ଟୋଟାଲ କେତେ ନା 100। ହଉ, ବୁଝିଲା କଥା? ତାପରେ କ'ଣ କହିଲା ନା 40 ଜଣ କମ୍ପ୍ୟୁଟର ବିଜ୍ଞାନ। କମ୍ପ୍ୟୁଟର ବିଜ୍ଞାନ କ'ଣ? 40 ଜଣ। ତେଣୁ ତୁମେ ତାକୁ ନେଇନିଅ କମ୍ପ୍ୟୁଟର ବିଜ୍ଞାନ କେତେ କହୁଛି ନା କମ୍ପ୍ୟୁଟର ବିଜ୍ଞାନକୁ ତୁମେ ଏ ନେଇନିଅ। ଏର କାର୍ଡିନାଲିଟି ସମାନ କେତେ? 40 ଜଣ। 40 ହେଲେ କମ୍ପ୍ୟୁଟର ବିଜ୍ଞାନ, ଅର୍ଥାତ୍ ଏଇଠି ନେଇନେଲେ ଆମେ ଗୋଟେ ସେଟ୍ ଏ ସେଟ୍, ଇଏ କେତେବେଳେ କମ୍ପ୍ୟୁଟର ନେଇନେଲେ ୟାକୁ ତ କେତେ? 40 ଜଣ। କେତେ ଜଣ? 40 ଜଣ। ବୁଝିହେଉଛି? ତାପରେ କହିଲା ଓ 52 ଜଣ ପ୍ରାଣୀ ବିଜ୍ଞାନ। ତାହେଲେ ପ୍ରାଣୀ ବିଜ୍ଞାନକୁ କ'ଣ ଧର ନା ପ୍ରାଣୀ ବିଜ୍ଞାନକୁ ବି ନେଇନିଅ। ବିର କାର୍ଡିନାଲିଟି କେତେ ନା 52 ଜଣ। କେତେ କହୁଥିଲା? 52 ଜଣ ନା। ତେଣୁ ତାକୁ ଲେଖିଲେ 52 ଜଣ। ତେଣୁ ଏଟାକୁ ନେଇନିଅ ବି ନେଇନିଅ। କ'ଣ ନେଇନିଅ? ବି। ଏଟା ପ୍ରାଣୀ ବିଜ୍ଞାନ ଲେଖିଦେଲେ 52 ଜଣ। କେତେ ଜଣ? 52 ଜଣ ନା। ହଉ, ତାପରେ କ'ଣ କହିଛି? ଯଦି 23 ଜଣ ଉଭୟ, ଉଭୟ କଥା ଉଠିଲେ କେଉଁଟା ନା ଏଇ ଦୁଇଟା ସେଟ୍ର ଉଭୟ, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ନା। ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କେତେ? କେତେ ଜଣ କହିଥିଲା ନା 23 ଜଣ ଉଭୟ, 23 ଜଣ। ତାହେଲେ ଏଠି ଚିତ୍ରରେ କେଉଁଟା ହେଇଯିବ? ଏଇ ଜାଗାଟା 23 ନୁହଁ କି? ଠିକ୍ ମଝି ଜାଗାଟା ଏ ଆଉ ବିର।
ତେବେ କେତେ ଜଣ ଛାତ୍ର ଏ ଦୁଇଟା ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ ମାନେ କେଉଁଟା ନା ଏଇ ଜାଗାଟା ନା, ଏ ୟୁନିୟନ ବିର ବାହାର ଜାଗାଟା। ତେଣୁ ତାକୁ କ'ଣ କହିପାରିବା ନା ଏ ୟୁନିୟନ ବିର ଡ୍ୟାସ୍ ଆମେ ଯେଉଁଟାକି ବାହାର କରିବା, ଏଇଟା ହିଁ ବାହାର କରିବା ନା। ତ ଏ ୟୁନିୟନ ବିର ଡ୍ୟାସ୍ ବାହାର କରିବା ବା ଏ ୟୁନିୟନ ବିର ପରିପୂରକ ସେଟ୍ଟାକୁ ବାହାର କରିବ। ତ ଏ ୟୁନିୟନ ବିର ପରିପୂରକ ସେଟ୍ କେମିତି ବାହାର କରିବ ନା ମୁଁ କହିଥିଲି ଇ ରୁ ବାଦ କରିଦେବ କ'ଣ ନା ଏ ୟୁନିୟନ ବି। କେଉଁଥିରୁ ବାଦ କରିବ ନା ଇ ରୁ ବାଦ କରିବ ଏ ୟୁନିୟନ ବି କୁ, ଦେଲେ ଆମେ ପାଇଯିବା ନା। କ'ଣ ପାଇଯିବା ନା ଏଇଟା ଦେଖିଥିଲେ ଆମେ ଏକ୍ଜାମ୍ପଲରେ ଦେଖିଥିଲେ ନୁହେଁ। ତେଣୁ ତମେ କ'ଣ କରିବ ନା ଇ ରୁ ଏ ୟୁନିୟନ ବି କୁ ବାଦ କରିବ, ଦେଲେ ପାଇଯିବ। ତ ଫାର୍ଷ୍ଟ କ'ଣ ଅଛି ନା ଇ ତ ଆମକୁ ଜଣା ଅଛି, ଏ ୟୁନିୟନ ବି ଆମକୁ ଜଣା ନାହିଁ। ଏ ୟୁନିୟନ ବି ଆମକୁ ଜଣା ନାହିଁ, ତେଣୁ କ'ଣ କରିବ ନା ଏ ୟୁନିୟନ ବି କୁ ଫାର୍ଷ୍ଟ ବାହାର କରିଦିଅ। ତେଣୁ ଏ ୟୁନିୟନ ବି ର କାର୍ଡିନାଲିଟି କେମିତିଆ ପାଇବ ନା ଏ ୟୁନିୟନ ବି ର କାର୍ଡିନାଲିଟି ସମାନ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ବିୟୋଗ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ନା। ତ ଏ ର କାର୍ଡିନାଲିଟି ଆମକୁ ଦେଲା 40, କେତେ ଦେଲା? 40 ଦେଲା। 40 ପ୍ଲସ୍ ବି ର କାର୍ଡିନାଲିଟି କେତେ ଦେଲା? 52 ବିୟୋଗ ଏ ଇଣ୍ଟରସେକ୍ସନ ବି କେତେ ଦେଲା? 23 ନୁହଁ କି? ତେଣୁ ତା ଜାଗାରେ ସବୁ ଲେଖିଦେଲେ। ବର୍ତ୍ତମାନ 40 ଆଉ 52 ମିଶେଇ ଦିଅ, କେତେ ହେଇଯିବ ନା 2 5 4 9, 92 ପାଇଲେ। ତ 92ରୁ କ'ଣ କର ନା 23କୁ ବାଦ କରିଦିଅ। କେତେ? 23କୁ ବାଦ କରିଦିଅ, ଦେଲେ କେତେ ପାଇଯିବ? ତ 92ରୁ 23 ଗଲେ କେତେ ନା 12 3 ଗଲା 9, ଆଉ ଏଠି ରହିଲା 8, 8ରୁ 2 ଗଲେ 6। ତେଣୁ କେତେ ପାଇଲେ? 69 ପାଇଲେ। କେତେ ପାଇଲେ? 69 ପାଇଲେ, 69 ପାଇଲେ ନା। ତାପରେ ଦେଖ ଯେ ଏ ୟୁନିୟନ ବି ପାଇଗଲେ ଆମେ। ବର୍ତ୍ତମାନ କ'ଣ ବାହାର କରିବ ନା କହିଥିଲି ଏ ୟୁନିୟନ ବି ର ଡ୍ୟାସ୍ର କାର୍ଡିନାଲିଟି ନା, ଅର୍ଥାତ୍ ଯେଉଁଟା କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। କେମିତି ବାହାର କରିବ ନା ଇ ର କାର୍ଡିନାଲିଟି ବିୟୋଗ ଏ ୟୁନିୟନ ବି ର କାର୍ଡିନାଲିଟି। ଇ କେତେ ନା ଇ ଥିଲା 100 ଦେଇଥିଲା ଆମକୁ, ତେଣୁ 100 ବିୟୋଗ ଏ ୟୁନିୟନ ବି କେତେ ପାଇଥିଲେ ନା 69। ତେଣୁ 100ରୁ 69 ଗଲେ କେତେ ହେଇଯିବ? 10ରୁ 9 ଗଲେ 1, 9ରୁ 6 ଗଲେ 3, ତେଣୁ 31 ପାଇଲେ। କେତେ ପାଇଲେ ନା 31। ତାହେଲେ 31 ଜଣ କ'ଣ କରନ୍ତି ନା ଏଥିମଧ୍ୟରୁ କୌଣସିଟି ଶିଖନ୍ତି ନାହିଁ ନା। ତେଣୁ ଦେଖିପାରିବ ଅତଏବ ଏହି ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ କେତେ ନା 31 ଜଣ ହେବ। ତାପରେ ନେକ୍ସଟ ଦେଖିବା 5 ନମ୍ବର ଦେଖିବା। କେତେ ନମ୍ବର? 5 number question. 5 number question କ'ଣ ଦେଇଛି ନା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ। କେତେ ଜଣ ଗଣିତରେ ନା 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ? ତ ଏଠି କ'ଣ କହୁଛି ନା 80 ଜଣ ଛାତ୍ର ଗଣିତ ବା ବିଜ୍ଞାନ କଥା କହୁଛି। ଯେତେବେଳେ ଗଣିତ ବା ବିଜ୍ଞାନ କଥା କହିବ ବା ଉଚ୍ଚାରଣ ଯେତେବେଳେ ଆସିବ କୌଣସି ଇଏରେ, ସେତେବେଳେ କ'ଣ ଆସିବ ନା ଏ ୟୁନିୟନ ବି। କ'ଣ ଧରିବ ନା ଏ ୟୁନିୟନ ବି। ତାହେଲେ ଗଣିତ ବା ବିଜ୍ଞାନ ଲେଖିଦିଅ ଯେ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀରେ, କେଉଁ ଶ୍ରେଣୀରେ? ପ୍ରଥମ ଶ୍ରେଣୀରେ ନମ୍ବର ଯେଉଁମାନେ ପାଇଛନ୍ତି ତାକୁ କ'ଣ ଧରିନିଅ ନା ଏ ୟୁନିୟନ ବି ର କାର୍ଡିନାଲିଟି। କ'ଣ ଧରିନେଲେ? ଏ ୟୁନିୟନ ବି ର କାର୍ଡିନାଲିଟି। କେତେ ଜଣ ନା 80 ଜଣ। ତାହେଲେ ତାକୁ ଲେଖିଦେଲେ 80 ଜଣ। ବୁଝିହେଲା କଥା? ତାପରେ ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ। ଗଣିତରେ କେତେ ଜଣ ନା 50 ଜଣ। ଗଣିତରଟାକୁ ଧରିନିଅ ଏ ଧରିନିଅ, ଏ ର କାର୍ଡିନାଲିଟି କେତେ? 50। ତେଣୁ 50 ଜଣ ଧରିନେଲେ ନା। ତାକୁ ଯଦି ଭେନ୍ ଚିତ୍ର କରିବ କେମିତି ହେବ ନା ଟୋଟାଲଟା ହେଉଛି କ'ଣ ନା A union B, A union B କେତେ? 80। ଆଉ ପ୍ରଥମଟାକୁ ଏ ଧରୁଛେ, ଏଇଟା କ'ଣ ଧରିଥିଲି ମୁଁ? ଗଣିତ। ତେଣୁ ଗଣିତ କେତେ ନା 50 ଜଣ ନା। ହଉ, ତାପରେ କ'ଣ କହିଛି ନା 10 ଜଣ ଉଭୟ। ଉଭୟ ମାନେ ମଝି ଜାଗାଟା, ଯଦି ଏଟା ଏ ହୁଏ ଏଟା ବି ହୁଏ, ତାହେଲେ ମଝି ଜାଗାଟା ହେଇଯିବ ଉଭୟ। କେତେ ଜଣ ନା 10 ଜଣ। ତାହେଲେ ଆମେ ଲେଖିପାରିବା ଯେ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କେତେ ନା 10। କେତେ? 10 ଜଣ ଉଭୟ କଥା କହୁଛି ନା। ତେବେ କେତେ ଜଣ କେବଳ ବିଜ୍ଞାନ? ଦେଖ, ଖାଲି ବିଜ୍ଞାନ କହିଲେ କେଉଁଟାକୁ ବୁଝିବ ନା ବିଟାକୁ, ଟୋଟାଲ ବିଟାକୁ। ଯଦି କେବଳ ବିଜ୍ଞାନ କହୁଛି ମାନେ ଏଇ ଜାଗାଟାକୁ, ଏଇ ଜାଗାଟାକୁ କ'ଣ କୁହାଯିବ ନା ବି ଡିଫରେନ୍ସ ଏ। କ'ଣ ନା ବି ଡିଫରେନ୍ସ ଏ। ତେଣୁ ସେ କହୁଛି କେବଳ ବିଜ୍ଞାନ ବାହାର କରିବା ପାଇଁ, ଅର୍ଥାତ୍ ବିଜ୍ଞାନ କ'ଣ ବିର କାର୍ଡିନାଲିଟି କ'ଣ ବାହାର କରିବା ପାଇଁ କହୁଛି ନା କେବଳ ବିଜ୍ଞାନ। କେବଳ ବିଜ୍ଞାନ କହିଲେ ବି ଡିଫରେନ୍ସ ଏ ବାହାର କରିବା। କ'ଣ ବାହାର କରିବା ନା ବି ଡିଫରେନ୍ସ ଏ ବାହାର କରିବ।
ନୁହେଁ କି? ଖାଲି ଯଦି ବିଜ୍ଞାନ କଥା କୁହାହେଉଛି, ବିଜ୍ଞାନ କହିଲେ କ'ଣ? ବିର କାର୍ଡିନାଲିଟି। ଯଦି କେବଳ ବିଜ୍ଞାନ କହୁଛି, କେବଳ ବିଜ୍ଞାନ କହିଲେ କ'ଣ ନା ବି ଡିଫରେନ୍ସ ଏ। କେଉଁ ଜାଗାଟା ନା ଏତିକି ଜାଗା କଥା ସିଏ କହୁଛି ନା। ତ କ'ଣ, ଯଦି ଏଇଟା ବିଜ୍ଞାନ ହୁଏ, ବି ସେଟାକୁ ଯଦି ବିଜ୍ଞାନ ଧରାଯାଏ, ତାହେଲେ କେବଳ ବିଜ୍ଞାନ କହିଲେ ବି ଡିଫରେନ୍ସ ଏ ଯେଟା, ସେଇ ଜାଗାଟା କଥା କହୁଛି। କେଉଁ ଜାଗାଟା ନା ବି ଡିଫରେନ୍ସ ଏ ଜାଗାଟା। ତ ବି ଡିଫରେନ୍ସ ଏ କେମିତି ବାହାର କରିବ ନା ଆଗେ ବିର କାର୍ଡିନାଲିଟି ବିୟୋଗ କ'ଣ ନା ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ନା। ତ ଟୋଟାଲ ବିଟାରୁ ଯଦି ଆମେ କ'ଣ କରିବା ନା ଏଇ ମଝି ଜାଗାଟାକୁ ବାଦ କରିଦେବା, ତାହେଲେ କ'ଣ ପାଇଯିବା ନା ବି ଡିଫରେନ୍ସ ଏ ପାଇଯିବା। କ'ଣ ପାଇଯିବା? ବି ଡିଫରେନ୍ସ ଏ। ତେଣୁ ଆମକୁ ବାହାର କରିବା ପାଇଁ କ'ଣ ପଡ଼ିବ ନା ଆଗେ ବିର କାର୍ଡିନାଲିଟି ବାହାର କରିବା, କାହିଁକିନା ଆମକୁ ତ ଏ ଇଣ୍ଟରସେକ୍ସନ୍ ବି ଜଣା ଅଛି, ନୁହଁ କି? ଆମକୁ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି ଜଣା ଅଛି। ତେଣୁ ଆମେ କ'ଣ କାଢ଼ିବା ନା ବିର କାର୍ଡିନାଲିଟି ବାହାର କରିବା। ବିର କାର୍ଡିନାଲିଟି କେମିତି ବାହାର କରିବ ନା ଆମେ ସୂତ୍ର ଜାଣିଛନ୍ତି, ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ ଏ ୟୁନିୟନ୍ ବିର କାର୍ଡିନାଲିଟି। ବୁଝି ହେଉଛି କଥା? ତେଣୁ ଏର କାର୍ଡିନାଲିଟି କେତେ ନା 50। ତେଣୁ ଏ ଜାଗାରେ ଲେଖିଦେଲେ 50 ପ୍ଲସ୍ ବିର କାର୍ଡିନାଲିଟି ଜାଗାରେ ଲେଖିଦେଲେ ବି ସେମିତି ରଖିଦେଲେ, କାହିଁକିନା ଆମକୁ ଜଣା ନାହିଁ। ବିୟୋଗ କ'ଣ ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? 10। ତେଣୁ ବିୟୋଗ କେତେ ଲେଖିଦେଲେ? 10। ଏ ୟୁନିୟନ୍ ବିର କାର୍ଡିନାଲିଟି ଜାଗାରେ ଲେଖିଦେଲେ କେତେ ନା ଆମକୁ ଜଣାଥିଲା କେତେ? 80। କେତେ? 80। ତ ବର୍ତ୍ତମାନ କ'ଣ କର ନା ବିର କାର୍ଡିନାଲିଟିକୁ ରଖ। 50ରୁ 10 ଗଲେ କେତେ ନା 40। ତେଣୁ ପ୍ଲସ୍ 40 ସମାନ କେତେ? 80। କେତେ? 80। ବର୍ତ୍ତମାନ ଦେଖ, ବିର କାର୍ଡିନାଲିଟି ସମାନ କେତେ ନା 80 ଥିଲା ଆର ପଟେ, 40ଟା ଆର ପରିକି ଯିବ, ବିୟୋଗ ହେଇଯିବ। ତେଣୁ 80ରୁ 40 ଗଲେ କେତେ? 40। ତାହେଲେ ଟୋଟାଲ କେତେ ଜଣ? 40 ଜଣ। କେତେ ଜଣ? 40 ଜଣ। ତ ବିର କାର୍ଡିନାଲିଟି କେତେ ଆମେ ପାଇଲେ? 40, ନୁହେଁ କି? ତେଣୁ ଆମେ କ'ଣ ବାହାର କରିବା ପ୍ରକୃତରେ ନା ବି ଡିଫରେନ୍ସ ଏର କାର୍ଡିନାଲିଟି ବାହାର କରିବା। କେବଳ କ'ଣ ବିଜ୍ଞାନ ନା, କେବଳ ବିଜ୍ଞାନ କଥା କୁହାହେଉଛି, କେବଳ ବିଜ୍ଞାନ ଅର୍ଥାତ୍ ବି ଡିଫରେନ୍ସ ଏର କାର୍ଡିନାଲିଟି। ତାହେଲେ କେମିତି ପାଇବା ବି ଡିଫରେନ୍ସ ଏର କାର୍ଡିନାଲିଟି ନା ବିର କାର୍ଡିନାଲିଟି ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ବିର କାର୍ଡିନାଲିଟି କେତେ ପାଇଥିଲେ ଆମେ? 40 ବିୟୋଗ ଏ ଇଣ୍ଟରସେକ୍ସନ୍ ବି ଆମକୁ ଜଣାଥିଲା କେତେ ନା 10। କେତେ? 10। ତେଣୁ 40ରୁ 10 ଗଲେ କେତେ? 30। ତାହେଲେ ଲେଖିପାରିବ ଯେ ଅତଏବ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ପାଇଛନ୍ତି କେତେ ଜଣ ନା 30 ଜଣ। କେତେ ଜଣ? 30 ଜଣ। ବୁଝିଗଲା କଥା? କ୍ଲିଅର? କେତେ ଜଣ କେବଳ ବିଜ୍ଞାନରେ ନା 30 ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ପାଇଛନ୍ତି। ହବ। ତାପରେ ଦେଖ 6 ନମ୍ବରଟାକୁ ଦେଖ। 6 ନମ୍ବରରେ କ'ଣ ଅଛି ନା 200 ଜଣ ଲୋକ, କେତେ ଜଣ ଲୋକ ଅଛନ୍ତି? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି। କେତେ ଜଣ ଟୋଟାଲ? 200 ଜଣ। ଯଦି 80 ଜଣ ଲୋକ କେବଳ ଓଡ଼ିଆ, 70 ଜଣ ଲୋକ କେବଳ ଇଂରାଜୀ, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି? ହେଲା କି? ତ ଏଠି ବି କହୁଛି କ'ଣ ଇଂରାଜୀ ବା ଓଡ଼ିଆ କଥା କହୁଛି, ତେଣୁ ଏ ୟୁନିୟନ୍ ବି ହେଇଯିବ। ଅର୍ଥାତ୍ ଗୋଟେ ସେଟ୍ ଧରି ନିଅ, ଏଟା ଏ ସେଟ୍, ଏଟା ଗୋଟେ ହେଲା ବି ସେଟ୍, ହେଲା କି? ତ ବା କଥା କହୁଛି ମାନେ କ'ଣ ନା ଏ ୟୁନିୟନ୍ ବି କେତେ ଆମେ ପାଇଲେ? 200 ଜଣ ନା। 80 ଜଣ କେବଳ ଓଡ଼ିଆ, 80 ଜଣ କେବଳ କଥା କହୁଛି, କେବଳ ଓଡ଼ିଆ କଥା କହୁଛି। କେବଳ ଓଡ଼ିଆ କହିଲେ କେଉଁଟା ବୁଝିବ? ଧରାଯାଉ ମୁଁ ଏ ସେଟ୍ଟାକୁ ଓଡ଼ିଆ ଧରୁଛି, ଏଇଟାକୁ କ'ଣ ଧରୁଛି ନା ଇଂରାଜୀ। କ'ଣ ଧରିଲି? ଇଂରାଜୀ। ହଁ, ଏ ସେଟ୍ଟାକୁ କ'ଣ ଧରିଲି? ଓଡ଼ିଆ। ବିଟାକୁ କ'ଣ ଧରିଲି? ଇଂରାଜୀ। ତ ସିଏ କହୁଛି କେବଳ 80 ଜଣ କେବଳ ଓଡ଼ିଆ, 80 ଜଣ କେବଳ ଓଡ଼ିଆ। କେବଳ ଓଡ଼ିଆ କଥା କହିଲେ କ'ଣ ନା ମଝି ଜାଗାକୁ ଛାଡ଼ିଦେଲେ ଓଡ଼ିଆ ପ୍ଲେସ୍ ଆଉ ଯେତିକି ରହିଲା ନା, ତେଣୁ ଏତିକିଟା ହେଉଛି କେବଳ ଓଡ଼ିଆ, ଅର୍ଥାତ୍ ଏ ଡିଫରେନ୍ସ ବି କେତେ? 80 ଜଣ। ବୁଝି ହେଉଛି କଥା? ଏ ଡିଫରେନ୍ସ ବିର କାର୍ଡିନାଲିଟି କେତେ? 80। କେବଳ ଇଂରାଜୀ କହୁଛି, କେବଳ ଇଂରାଜୀ କହିଲେ କେଉଁଟା ନା ଏତିକି ଜାଗାଟା ନା, ମଝି ଜାଗାଟାକୁ ଛାଡ଼ିଦେବ, ଛାଡ଼ି ସାରିଲା ପରେ ଇଂରାଜୀ ଆଉ ଯେତିକି ପ୍ଲେସ୍ ରହିଲା ସେଟା ହେଉଛି କେବଳ ଇଂରାଜୀ, ଅର୍ଥାତ୍ B difference A. B difference ଏର କାର୍ଡିନାଲିଟି କେତେ ନା 70। କେତେ ଜଣ କହୁଥିଲା କେବଳ ଇଂରାଜୀ? 70 ଜଣ। ବୁଝି ହେଉଛି କଥା? କେବଳ ଇଂରାଜୀ କେତେ ଜଣ ନା 70 ଜଣ। ତ ଆମକୁ ଟୋଟାଲ ଏ ୟୁନିୟନ ବି କେତେ ଦେଇଛି ନା 200 ଜଣ। ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି କେତେ? 200 ଜଣ। ତ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି କେତେ? 200 ଜଣ। ତେଣୁ ତାକୁ ଲେଖିଦିଅ ଯେ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଉଥିବା ସଂଖ୍ୟା କେତେ ନା 200 ଜଣ। ତେଣୁ ତାକୁ ଧରିନିଅ ଏ ୟୁନିୟନ ବିର କାର୍ଡିନାଲିଟି କେତେ? 200 ଜଣ। କେତେ ଜଣ? 200 ଜଣ। ହେଲା କି? ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଇପାରୁଥିବା ଲୋକ ସଂଖ୍ୟା କେତେ? 200 ଜଣ। ତାପରେ କହିଲା କ'ଣ? କେବଳ ଓଡ଼ିଆ। କେବଳ ଓଡ଼ିଆ। ତେଣୁ କେବଳ ଓଡ଼ିଆ କହିଲେ କ'ଣ? ଏ ଡିଫରେନ୍ସ ବି କହିଥିଲି। ଯଦି ମୁଁ ପ୍ରଥମଟାକୁ ଏ ଧରୁଛି, ଓଡ଼ିଆଟାକୁ କ'ଣ ଧରୁଛି? ଏ ସେଟ୍। ଆଉ ଇଂରାଜୀଟାକୁ ଯଦି ବି ସେଟ୍ ଧରୁଛି, ତାହେଲେ କେବଳ ଓଡ଼ିଆ କହୁଛି ମାନେ କ'ଣ? ଏ ଡିଫରେନ୍ସ ବି କ'ଣ ହେଇଯିବ ନା କେବଳ ଓଡ଼ିଆ କଥା କହିଲେ କ'ଣ ହେଇଯିବ ନା ଏ ଡିଫରେନ୍ସ ବିର କାର୍ଡିନାଲିଟି କେତେ ହେଇଯିବ ନା 80 ଜଣ। କେତେ ଜଣ? 80 ଜଣ। ସେମିତି କେବଳ ଇଂରାଜୀ କହିଲେ କ'ଣ ହେଇଯିବ ନା କେବଳ ଇଂରାଜୀ କହିଲେ କ'ଣ ହେଇଯିବ ନା ବି ଡିଫରେନ୍ସ ଏ ର କାର୍ଡିନାଲିଟି କେତେ ହେଇଯିବ ନା 70 ଜଣ। କେତେ ଜଣ? 70 ଜଣ। ବୁଝିହେଲା କଥା? ତ ଆମେ କ'ଣ ବାହାର କରତେ କହୁଛି ସିଏ ନା ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହେଇପାରନ୍ତି। କେତେ ଜଣ? ଉଭୟ ଓଡ଼ିଆ ଓ ଇଂରାଜୀ। ଉଭୟ କଥା କହିଲେ କେଉଁ ଜାଗାଟା? ମଝି ଜାଗାଟା କହିଥିଲି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି। ତେଣୁ ଆମେ ବାହାର କରିବା କ'ଣ ନା ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। କ'ଣ ବାହାର କରିବା ନା ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି, କାହିଁକି ନା ସେ ଉଭୟ ଜାଗାଟା କଥା କହୁଛି ନା। ତେଣୁ ଏଇ ମଝି ଜାଗାଟା ହିଁ ଆମେ ବାହାର କରିବା। ତ କେମିତିଆ ବାହାର କରିବ ଦେଖ ନା ଆମକୁ ଏ ଡିଫରେନ୍ସ ବି ଜଣା ଅଛି, ବି ଡିଫରେନ୍ସ ଏ ଜଣା ଅଛି, ଆଉ ଏ ୟୁନିୟନ ବି ଜଣା ଅଛି ନା। ତେଣୁ ମଝି ଜାଗାଟା କେମିତିଆ ବାହାର କରିବ ନା ଦେଖ ନା ଟୋଟାଲଟା କ'ଣ? ଏ ୟୁନିୟନ ବି। ତ ଏ ୟୁନିୟନ ବିଟା କାହାକୁ କାହାକୁ ନେଇକି ହେଉଛି ନା ଏ ଡିଫରେନ୍ସ ବି ଆଉ ଏ ଇଣ୍ଟରସେକ୍ସନ୍ ବି ନୁହେଁ କି? ମଝି ଜାଗାଟା ଆଉ କ'ଣ ନା ବି ଡିଫରେନ୍ସ ଏକୁ ନେଇକି ହେଉଛି ନା। ତେଣୁ ଆମେ ଲେଖିପାରିବା ଯେ ପ୍ରଥମ କ'ଣ ଏ ଡିଫରେନ୍ସ ବି ମାନେ ଏତିକି ଜାଗାଟା ଏ ଡିଫରେନ୍ସ ବି ପ୍ଲସ୍ ମଝି ଜାଗାଟା ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ପ୍ଲସ୍ ଆଉ ସେକଡ଼କୁ କିଏ ରହିଲା? ବି ଡିଫରେନ୍ସ ଏ। ତେଣୁ ବି ଡିଫରେନ୍ସ ଏ ତିନିଟା ସାରା ମିଶିକି କ'ଣ ହେଉଛି ନା ଏ ୟୁନିୟନ ବି। କ'ଣ ହେଉଛି? ଏ ୟୁନିୟନ ବି। ତେଣୁ ଏଟା ହେଉଛି ଏ ୟୁନିୟନ ବିର ଆଉ ଗୋଟେ ଫର୍ମୁଲା ବି କହିପାରିବ ନୁହେଁ କି? ଏଟା ଆଉ ଗୋଟେ ଫର୍ମୁଲା ବାହାରିଗଲା ନା ଏ ୟୁନିୟନ ବିର। ତେଣୁ ଏ ଡିଫରେନ୍ସ ବି ଜଣାଥିଲା ଆମକୁ କେତେ ନା 80, ତେଣୁ 80 ଲେଖିଦେଲେ। ଏ ଇଣ୍ଟରସେକ୍ସନ୍ ବି ଜଣା ନାହିଁ, ବାହାର କରିବା ଆମେ ତାକୁ। ତେଣୁ ଏ ଇଣ୍ଟରସେକ୍ସନ୍ ବି ଥାଉ, ବି ଡିଫରେନ୍ସ ଏ କେତେ? 70। ତାପରେ ଏ ୟୁନିୟନ ବି ଜଣାଥିଲା ଆମକୁ, ଏ ୟୁନିୟନ ବି କେତେ? 200। କେତେ? 200। ବୁଝି ହେଉଛି କଥା? ବର୍ତ୍ତମାନ ଦେଖ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ କେତେ ହେଇଯିବ ନା ଏ ଦୁଇଟା ମିଶେଇ ଦିଅ, 8 7 15, କେତେ ହେଉଛି? 150। ତମେ ଆର ପାରିକି ପରେ ନେବ, ଆଗେ ଦେଖ ଏଇ ଦୁଇଟାକୁ ମିଶେଇ ଦିଅ, 80 70, 80 70 ମିଶିଲେ କେତେ ହେଲା? 150। ତେଣୁ ପ୍ଲସ୍ 150 ସମାନ ଆର ପଟେ ଥିଲା କେତେ? 200 ଥିଲା। କେତେ ଥିଲା? 200। ତେଣୁ ଦେଖ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ କେତେ ହେଇଯିବ ନା ଆର ପଟେ ଥିଲା 200, ଏପାରେ ଯେଉଁ 150ଟା ଥିଲା ଆର ପାରିକି ନେଇଯାଅ, ତେଣୁ କେତେ ହେଇଯିବ ନା ମାଇନସ୍ 150। ତେଣୁ 200ରୁ 150 ଗଲେ କେତେ ନା 50। କେତେ? 50। ତାହେଲେ ଆମେ କ'ଣ ଜାଣିଲେ ନା ଓଡ଼ିଆ ଆଉ ଇଂରାଜୀ ଉଭୟ କେତେ ଜଣ କଥା ହେଇପାରନ୍ତି ନା 50 ଜଣ। ତେଣୁ ଲେଖିପାରିବ ଅତଏବ 50 ଜଣ କ'ଣ କରନ୍ତି ନା ଇଂରାଜୀ ଆଉ ଓଡ଼ିଆ ଦୁଇଟା ସାରା କଥାବାର୍ତ୍ତା ହେଇପାରନ୍ତି। ହେଲା କି? କେତେ ଜଣ? 50 ଜଣ। ବୁଝି ହେଉଛି? ତାପରେ ଦେଖ ତ 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ କେତେ ଜଣ? 100 ଜଣ ଟିଭି ଦର୍ଶକ, 7 ନମ୍ବର ନା। କେତେ ଜଣ ଟିଭି ଦର୍ଶକରେ? 100 ଜଣ। କେତେ ଜଣ? 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ହେଲା କି? ତ ଏଠି ବି କ'ଣ ହେଇଯିବ ନା ସେଇ ଏ ୟୁନିୟନ ବି ନିଅ। ଟୋଟାଲ ଟିଭି ଦର୍ଶକ କେତେ? 100 ଜଣ କହୁଛି। କେତେ ଜଣ? 100 ଜଣ। ତେଣୁ ମୋଟ ଟିଭି ଦର୍ଶକ ସଂଖ୍ୟାକୁ କ'ଣ ଧରିନିଅ ନା ଏ ୟୁନିୟନ ବି। ତେଣୁ ଏ ୟୁନିୟନ ବିର କାର୍ଡିନାଲିଟି କେତେ ପାଇଯିବା ନା 100 ଜଣ। କେତେ ଜଣ? 100 ଜଣ ନା। ତାପରେ କ'ଣ ନା 75 ଜଣ ଦୂରଦର୍ଶନ। ତେଣୁ ଦୂରଦର୍ଶନକୁ କ'ଣ ଧର ନା ଏ, ଦୂରଦର୍ଶନକୁ କ'ଣ ଧରିଲେ ନା ଏ। ତେଣୁ ଏର କାର୍ଡିନାଲିଟି କେତେ? ଦୂରଦର୍ଶନ କେତେ ଜଣ ଦେଖୁଛନ୍ତି ନା 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ। ତେଣୁ 75 ଜଣ। କେତେ ଜଣ? ତାପରେ କ'ଣ ଆଉ 60 ଜଣ ବିବିସି।
ତାହେଲେ ବିବିସି କାର୍ଯ୍ୟକ୍ରମ କେତେ ଜଣ ଦେଖୁଛନ୍ତି ନା ଲେଖିଦିଅ BBC, ସେଟାକୁ ବିର କାର୍ଡିନାଲିଟି ଧରିନିଅ। କେତେ ଜଣ ନା 60 ଜଣ। କେତେ ଜଣ? 60 ଜଣଟାକୁ ଧରିନିଅ। ବିବିସି କାର୍ଯ୍ୟକ୍ରମ କେତେ ଜଣ ଦେଖୁଛନ୍ତି? 60 ଜଣ। ଆଉ କ'ଣ, କେତେ ଜଣ ଏଇ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଆମେ ପ୍ରଥମେ କ'ଣ ବାହାର କରିବା ନା କେତେ ଜଣ ଉଭୟ, ଉଭୟ ଅର୍ଥାତ୍ କହିଲେ A intersection B, A intersection ବିର କାର୍ଡିନାଲିଟି ଦେଖିବା। ଆଉ କ'ଣ, କେତେ ଜଣ କେବଳ ଦୂରଦର୍ଶନ, କେବଳ ଦୂରଦର୍ଶନ ମାନେ କହୁଛି କ'ଣ ନା ଏ ଡିଫରେନ୍ସ ବି। କ'ଣ ବାହାର କରିବା? ଏ ଡିଫରେନ୍ସ ବି ହେଲା କି କେବଳ ଦୂରଦର୍ଶନ। ତେଣୁ ଏଇ ଦୁଇଟା ଜିନିଷ ଆମେ ବାହାର କରିବା। ଦେଖ ଭେନ୍ ଚିତ୍ର ଟିକେ ଦେଖ, ଟୋଟାଲଟା କ'ଣ ଏ ୟୁନିୟନ ବି, ଅର୍ଥାତ୍ ଟୋଟାଲ କେତେ ଲେଖିପାରିବା? 100। ଏଟା କାହାକୁ ଧରିଥିଲେ? ଦୂରଦର୍ଶନ। ତେଣୁ ଏଟା ଦୂରଦର୍ଶନ ହେଇଗଲା। ଦୂରଦର୍ଶନ କେତେ ଜଣ ଦେଖନ୍ତି? 75। ବିଟା କାହାକୁ ଧରିଲେ ଆମେ? ବିବିସି କାର୍ଯ୍ୟକ୍ରମ ବାଲାଙ୍କୁ, ବିବିସି ଯେଉଁମାନେ ଦେଖନ୍ତି ସେମାନଙ୍କୁ ଧରିଲେ ଆମେ କେତେ? 60 ନା। ତାଙ୍କୁ ବାହାର କରତେ କହୁଛି କ'ଣ ନା ଏଇ ମଝି ଜାଗାଟା ବାହାର କରତେ କହୁଛି। ଆଉ କ'ଣ ନା କେବଳ ବିବିସି, କେବଳ ଦୂରଦର୍ଶନ। କେବଳ ଦୂରଦର୍ଶନ ମାନେ କେଉଁଟା ହେଇଯିବ ନା ଏଇ ଜାଗାଟା ବାହାର କରତେ କହୁଛି, ଏଇ ଦୁଇଟା ବାହାର କରିବା ନା। ତେଣୁ ଆଗେ କ'ଣ ବାହାର କର ନା A intersection B. A intersection B କେମିତି ବାହାର କରିବ ନା ଲେଖିପାରିବ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ବିୟୋଗ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ସମାନ କେତେ ନା ଏ ୟୁନିୟନ ବି ର କାର୍ଡିନାଲିଟି। ଆଗେ ଫର୍ମୁଲା ଲେଖିଦେଲେ ନୁହଁ କି? ଆଗେ କ'ଣ ଲେଖିଦେଲେ? ଫର୍ମୁଲା ଲେଖିଦେଲେ। ତାପରେ ଦେଖ କ'ଣ ହେଇଯିବ ନା ଏ ର କାର୍ଡିନାଲିଟି ଆମକୁ ଜଣା ଅଛି 75, 75 ଲେଖିଦେଲେ। ବି ର କାର୍ଡିନାଲିଟି କେତେ? 60, ତେଣୁ 60 ଲେଖିଦେଲେ ତା ଜାଗାରେ। ବିୟୋଗ କ'ଣ ନା ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ସମାନ କେତେ ନା ଏ ୟୁନିୟନ ବି ଆମକୁ ଜଣାଥିଲା 100, ତେଣୁ ତା ଜାଗାରେ ଲେଖିଦେଲେ 100। ତେଣୁ ଏଇଟା ମିଶେଇ ଦିଅ, 7 6 13, ଅର୍ଥାତ୍ 135 ବିୟୋଗ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ସମାନ କେତେ? 100। ଏଥିରକୁ ଆମେ ମିଶେଇ ଦେଲେ କେତେ ପାଇଲେ? 135 ପାଇଲେ ନା। କେତେ ପାଇଲେ? 135। ବର୍ତ୍ତମାନ କ'ଣ ବାହାର କରିବା ନା ଏ ଇଣ୍ଟରସେକ୍ସନ୍ ବି କି ରଖ, 135ଟାକୁ ଆରପାରେ ମାଇନସ୍ କରିଦିଅ, 100 ମାଇନସ୍ 135। ତେଣୁ କେତେ ପାଇଯିବା ନା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ସମାନ କେତେ ନା 100ରୁ 135 ଗଲେ କେତେ ନା ମାଇନସ୍ 35। ଦୁଇପଟେ ମାଇନସ୍ କାଟିଯିବ, ତେଣୁ ଏ ଇଣ୍ଟରସେକ୍ସନ୍ ବି କେତେ ପାଇଯିବା ନା 35 ପାଇଗଲେ। ତେଣୁ 35 ଜଣ କ'ଣ କରନ୍ତି ନା ଉଭୟ ଦେଖନ୍ତି ନା ଉଭୟ କାର୍ଯ୍ୟକ୍ରମ, ନୁହେଁ କି? ତେଣୁ ଆମେ ଗୋଟେର ଆନ୍ସର୍ ପାଇଗଲେ। ତାପରେ କ'ଣ କାଢ଼ିବା ନା A difference B. A difference B କେମିତି ବାହାର କରିବ ନା ଏଟା ହେଲା ଟୋଟାଲ ଏ, ଟୋଟାଲଟା କ'ଣ ଏ, ତ ଏରୁ ଯଦି ଆମେ ମଝି ଜାଗାଟାକୁ ବାଦ କରିଦେଉଛେ, ଅର୍ଥାତ୍ ଏର ଉପାଦାନରୁ ଏଇ ଯେଉଁ 75 ଜଣରୁ ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଅର୍ଥାତ୍ 35 ବାଦ କରିଦେଲେ ତାମାନେ ଆମେ ପାଇଯିବା କ'ଣ ଏଇ ଜାଗାଟା ପାଇଯିବା ଏ ଡିଫରେନ୍ସ ବି। ତେଣୁ ସହଜ କଥା, କିଛି ଅସୁବିଧା ନାହିଁ। ଏ ଡିଫରେନ୍ସ ବିର କାର୍ଡିନାଲିଟି କ'ଣ ନା ଏ ସେଟ୍ରୁ ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ବାଦ କଲେ ଏ କେତେ ଅଛି ନା 75 ଜଣ, ତେଣୁ 75 ବିୟୋଗ 35 ଅର୍ଥାତ୍ କେତେ ପାଇଲେ ନା 40 ଜଣ। ତାହେଲେ କେବଳ ଦୂରଦର୍ଶନ କେତେ ଜଣ ଦେଖନ୍ତି ନା 40 ଜଣ। ତାହେଲେ ଲେଖିପାରିବ ଅତଏବ 35 ଜଣ ଉଭୟ କାର୍ଯ୍ୟକ୍ରମ ଦେଖନ୍ତି ଓ କେବଳ ଦୂରଦର୍ଶନ 40 ଜଣ ଦେଖନ୍ତି। କେତେ ଜଣ? 40 ଜଣ, ନୁହେଁ କି? ଅତଏବଟା ଲେଖିଦେବ ନିଜେ। ତେଣୁ ଆଜିକା ପାଇଁ ସେସନ୍ ଏତିକି। ଆଉ କ'ଣ ଥିଲା ନା କମେଣ୍ଟଟା ଅଫ୍ ଥିଲା ଆମର, କେମିତି ଅଫ୍ ହେଇଥିଲା ଚ୍ୟାନେଲରେ। ତେଣୁ ତୁମେ ଏବେ କ'ଣ ଅଛି ନା କମେଣ୍ଟ ସେକ୍ସନ୍ ମୁଁ ଅନ୍ କରିଦେଇଛି, ତେଣୁ ଯିଏ ବି ଚାହିଁବେ କମେଣ୍ଟ ବି ଦ୍ୱାରା ଜଣାଇ ପାରିବେ। ଯଦି କିଛି ସୁବିଧା ମାନେ କିଛି ଯଦି ଡାଉଟ୍ ଥାଏ କିମ୍ବା ଇଏ ଥାଏ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ହେଲା କି? ଆଉ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଦବେଇକି। Okay, thank you.